ସ୍ନେହଲତା ପରିଡ଼ା, ଯୋଉ ଆମର ପେସେଣ୍ଟ ଅଛନ୍ତି ଲକ୍ଷ୍ମୀଧର ସ୍ୱାଇଁଙ୍କର ଭାଉଜ। ମୁଁ ଆଜି କହିବା ପାଇଁ ଚାହୁଁଛି, ଆମେ ଥାନାରେ ଆଜି ଧାରଣା ଦେଇଛୁ ଏଇଥିପାଇଁ ଯେ ରବିବାର ଦିନ ରାତି 9 ତାରିଖ ରାତି 7ଟା ସମୟରେ ସୁଦୁ ଷଡ଼ଙ୍ଗୀ ଗ୍ରାମର 5 ଜଣ ଯୁବକ ଲକ୍ଷ୍ମୀଧର ସ୍ୱାଇଁ, ଯିଏକି ପେସେଣ୍ଟ ଆଜି ସମ୍ ହସ୍ପିଟାଲ ଆଇସିୟୁରେ ମରଣ ସହ ଲଢେଇ କରୁଛନ୍ତି, ତାଙ୍କୁ ସ୍କୁଲ ଘରେ ସେମାନେ ଭୋଜି କରୁଥିଲେ। ଯେହେତୁ ସ୍କୁଲର ତାଲା ଭାଙ୍ଗୁଥିଲେ, ଇଏ ଯାଇକି ସେଠି ବିରୋଧ କରିଥିଲେ, ତୁମେ ଭୋଜି କର କିନ୍ତୁ ସ୍କୁଲ ଘର ତାଲା କଣ ପାଇଁ ଭାଙ୍ଗୁଛ ବୋଲି। ଏଇ କଥାରେ ଉତ୍କ୍ଷିପ୍ତ ହୋଇକି ସେ 5 ଜଣ ଯୁବକ ଆଙ୍କୁ ବହ୍ଲାପଟାରେ ଲୁହା ରଡରେ ମରଣାତ୍ମକ ଆକ୍ରମଣ କରିକି ସ୍କୁଲ ପଛପଟେ ଗୋଟେ ଖାଲରେ ଫୋପାଡ଼ି ଦେଇଥିଲେ। ଘଣ୍ଟେ ପରେ ତାଙ୍କ ଗାଁର ଜଣେ ଲୋକ ଦେଖିକି ତାଙ୍କ ପରିବାରକୁ ଜଣେଇଥିଲା, ଯାହାଫଳରେ ଥାନା ମାଧ୍ୟମରେ ମଧ୍ୟ ଆମ୍ବୁଲାନ୍ସ ସାହାଯ୍ୟରେ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା। ଏମ୍ସ ହସ୍ପିଟାଲ ତାଙ୍କୁ ମନା କରିଦେଇଥିଲା, ତାପରେ କ୍ୟାପିଟାଲ ଥାନା ବି ମନା କରିଥିଲା। ଏବେ ସମରେ ସେ ଭର୍ତ୍ତି ଅଛନ୍ତି। କିନ୍ତୁ ଆଜ୍ଞା ଏତିକି କଥା, ସେ ଜଣେ ଦିନ ମଜୁରିଆ, ସିଏ ଖଟିଲେ ତା ପିଲାମାନଙ୍କୁ ପୋଷେ। ତା ପରିବାର କହିଲେ ଯୋଡ଼ିଏ ଝିଅ ଏବଂ ସ୍ତ୍ରୀ, ତାର ଆର୍ଥିକ ଅବସ୍ଥା ବହୁତ ଶୋଚନୀୟ। କଥା ହଉଛି, 4 ଦିନ ବିତିଗଲା ପରେ ମଧ୍ୟ ବାଲିଅନ୍ତା ଥାନା କାହିଁକି ଚୁପ୍ ରହିଛି ଆଉ ନିର୍ଦ୍ଦୋଷ ମାନେ ଖୁଲମ ଖୁଲା ଗ୍ରାମରେ ବୁଲୁଛନ୍ତି? ତ ଏଇଭଳି କଣ ଚାଲିଥିବ? ଆମେ କଣ ଆଇନର ଆଶ୍ରୟ ନେବୁ? ଏଟା ଭୁଲ ହେଇଛି ନା ପୋଲିସ ଆମକୁ ନ୍ୟାୟ ଦେଇପାରିବନି? ଯଦି ନ୍ୟାୟ ନ ଦେଇପାରିବ, ସେ ମନା କରିଦିଅନ୍ତୁ। ଆମେ ଯାହା କରିବୁ, ଆମେ ନିଜେ ମରିବୁ କି ନାଇଁ ଚୁପ୍ ହେଇକି ବସିବୁ, ଆଉ ଆଇନ ଉପରେ ଆମେ ବିଶ୍ୱାସ କରିବୁ ନାହିଁ।
ଧରିକି ଆଣିଥିଲେ?
ଦି ଜଣଙ୍କୁ ଧରିକି ଆଣିଥିଲେ, କିନ୍ତୁ ତାଙ୍କ ପରିବାରକୁ ନ ଜଣେଇକି ସେମାନେ ଛାଡି ଦେଇଛନ୍ତି। ତା ଫଳରେ ଆମେ ଯେତେବେଳେ ପଚାରିଲୁ ଯେ ତୁମେ ତ ଦି ଜଣଙ୍କୁ ଆରେଷ୍ଟ କରିଥିଲ।
ଧରିଥିଲା କି ଆଣିଥିଲା କି?
ପୋଲିସ ହିଁ ଆରେଷ୍ଟ କରିଥିଲେ ଗ୍ରାମବାସୀଙ୍କ ସହାୟତାରେ। ତାଙ୍କ ଘରୁ ଛାଡିଲେ। ଏଇଠି ଆମେ ଯେତେବେଳେ ପୋଲିସଙ୍କୁ ପଚାରିଲୁ, ତୁମେ ଛାଡିବାର କାରଣ କଣ? ନା ନାଇଁ, ଆମେ ଆମ କଷ୍ଟଡି ଭିତରେ ରଖିଛୁ, ଆମେ ସେ ଦି ଜଣଙ୍କୁ ଛାଡିଲେ ଆଉ ତିନି ଜଣଙ୍କୁ ଧରିବୁ। ଏଇଟା କୋଉ ମାନସିକତା ଆଜ୍ଞା? ଚୋରକୁ ଛାଡିକି ଯଦି ଚୋରକୁ ଧରାଯିବ, ତାହେଲେ ପୋଲିସ କାହିଁକି ବସିଛି? ଆଇନ କାନୁନ କାହିଁକି ଅଛି? ତାହେଲେ ତ ସମସ୍ତେ ଖୁଲମ ଖୋଲା ଚୋରକୁ ଛାଡି ଦେଇକି ପୁଣି ଚୋରକୁ ଧରନ୍ତେ। ଆଉ ସିଷ୍ଟମ କାହିଁକି ଓଡିଶାରେ ରହୁଛି? ଆଇନ କାନୁନ କାହିଁକି ଅଛି? ତ ସେଥିପାଇଁ ଆମେ ଆଜି ଧାରଣାରେ ବସିଛୁ। ଶହ ଶହ ମା ମାନେ ବସିଛନ୍ତି। ତାର ଜୀବନ ଜୀବିକା ଉଜୁଡୁଛି, ତା ସଂସାର ଉଜୁଡୁଛି। ସେ ଗୋଟେ ଦିନ ମଜୁରିଆ, ସେ କେମିତି ତାର ଭବିଷ୍ୟତ ସମ୍ଭାଳିବ? ଆଉ ସିଏ ମୃତ କି ଜୀବିତ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କନଫର୍ମ ହେଇନାହୁଁ। ତେଣୁକରି ଆମେ ବାଲିଅନ୍ତା ଥାନା ଏବଂ ଓଡ଼ିଶା ସରକାରକୁ ଏଇ ମିଡିଆ ଭାଇଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ଏ ମହିଳାକୁ ନ୍ୟାୟ ମିଳୁ, ସେଇ ଲକ୍ଷ୍ମୀଧର ସ୍ୱାଇଁଙ୍କୁ ନ୍ୟାୟ ମିଳୁ ଏବଂ ଯିଏ ପ୍ରକୃତ ଅଭିଯୁକ୍ତ 24 ଘଣ୍ଟା ମଧ୍ୟରେ ବାଲିଅନ୍ତା ପୋଲିସ ତାଙ୍କୁ ଆରେଷ୍ଟ କରୁ। ଯଦି ଯୋଉ ପର୍ଯ୍ୟନ୍ତ ସେମାନେ ଆରେଷ୍ଟ ନ ହେଇଛନ୍ତି କି ତାଙ୍କ ପରିବାରଙ୍କୁ ଆଣିକି ଥାନାରେ ନ ବସେଇଛନ୍ତି, ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଠି ଧାରଣାରେ ବସିବୁ। ସେମାନେ ଭୋଜି କରୁଥିଲେ ତ ଇଏ ଭୋଜି କରିବା ଭିତରେ ସେ ସ୍କୁଲ ଘର ତାଲା ଭାଙ୍ଗୁଥିଲେ। ଇଏ କହିଲେ, ତମେ ଯଦି ବାରଣ୍ଡାରେ ଭୋଜି କରୁଛ କର, କିନ୍ତୁ ସ୍କୁଲର ତାଲା କାହିଁ ଭାଙ୍ଗୁଛ? ଏଇ କଥା କହିବା ପରେ ସେ ଉତ୍କ୍ଷିପ୍ତ ହେଇକି କହିଲେ, ତୁ କେସ୍ କହିକି, ଯେହେତୁ ମଦ ପିଇକି ବହୁତ ମାନେ ଗାଳିଗୁଲଜ କଲେ। ଇଏ ତାଙ୍କ କଥା ନ ଶୁଣିକି ଘରକୁ ଆସିଲେ। ତାପରେ ଘରକୁ ଆସିକି ତାଙ୍କ ଝିଅ ଆଇସ୍କ୍ରିମ ପାଇଁ ପଠେଇଲା। ସେ ପୁଣି ଆଉଥରେ ଦୋକାନକୁ ଯିବା ଭିତରେ ସେ ବାଟରେ ଛକିଥିଲେ, ତାଙ୍କୁ ବହ୍ଲା ଲୁହା ରଡ ଯାହାଫଳରେ ଆଟାକ୍ କରିଛନ୍ତି। ବର୍ତ୍ତମାନ ସେ ସମ୍ ଆଇସିୟୁରେ ପଡିଛନ୍ତି। ମାନେ ଲୋକ ପୁରା ସିରିୟସ କଣ୍ଡିସନରେ ଅଛି। ଡକ୍ଟର କହିସାରିଲେଣି ଯେ ତାଙ୍କର ମେମୋରି କାମ କରୁନି, ଅଲରେଡି 90% ସେ ଡେଥ୍। ଆଉ ଭେଣ୍ଟିଲେଟର ଯେହେତୁ ଲାଗିଛି, ଖୋଲି ସାରିଲା ପରେ ମଣିଷ ଆଉ ହବ ନ ହବ ସେ ଗ୍ୟାରେଣ୍ଟି ଦେଉନାହାନ୍ତି। କିନ୍ତୁ କଥା ହଉଛି, ବାଲିଅନ୍ତା ଥାନା ଯିଏକି 9 ତାରିଖ ରବିବାର ରାତିରୁ ସେ ଏଫଆଇଆରଟା ରଖିଲେଣି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଆକ୍ସନ ନାହିଁ। କାହିଁକି ପୋଲିସ ଚୁପ୍ ହେଇଛି? କଣ ୟାର ଗରିବତାର, ମାନେ ଗରିବ ବୋଲି ୟା କଥା ବୁଝା ହଉନି ନା ଏଥିରେ କିଛି ନେତା ମନ୍ତ୍ରୀ ବଡ ଲୋକଙ୍କର ହାତ ଅଛି? ସେଇଟା ଆପଣ ଖୋଲି କୁହନ୍ତୁ। ଯଦି ଗୋଟେ ମହିଳାକୁ ନ୍ୟାୟ ନ ମିଳୁଛି, ଏ ବାଲିଅନ୍ତା ଥାନା କଣ ମଣିଷ ମରା ଥାନା ଇଏ? ତାହେଲେ କାହିଁକି ଏଭଳି ପୋଲିସଙ୍କ ଉପରେ ଆଜ୍ଞା ଆମର ବହୁତ ଭରସା ଥିଲା, ଯାହାଫଳରେ ଆମେ 3 ଦିନ ଚୁପ୍ ରହିଥିଲୁ ତାଙ୍କ କଥା ଅନୁସାରେ ଯେ ନାଇଁ, ପୋଲିସ ହିଁ ଆଇନ ଅଛି, ଆମେ ଆଇନର ଆଶ୍ରୟ ନେଇଛୁ, ପୋଲିସ ନିଶ୍ଚିନ୍ତ ଏ ମହିଳାକୁ ନ୍ୟାୟ ଦେବ। କି ମାନେ ସେ ଲୋକ ପେସେଣ୍ଟ ଏପର୍ଯ୍ୟନ୍ତ ପେସେଣ୍ଟ ପାଖରେ କେହି ପହଞ୍ଚିବାର ବି ନାହାନ୍ତି। ତ ଆମେ ଚୁପ୍ ହେଇକି ବସିଥିଲୁ। କିନ୍ତୁ ଯେହେତୁ ଆମେ ଜାଣିଲୁ ଯେ ଆଇନ ଆଇନ ବାଟରେ ଯାଉଛି, ଆସାମୀ ଫେରାର ବୁଲୁଛି, ମାନେ ହସ ଖୁସି ସେ ତାର ଚଲେଇଛି, କିନ୍ତୁ ସେଥିପାଇଁ ଆମେ ଆଜି ଆସି ଏଠି ବସିଛୁ। ଆମେ ବସିବୁ ଯୋଉ ପର୍ଯ୍ୟନ୍ତ ଗୋଟେ ସାମାନ୍ୟ ଯଦି ଜମିବାଡି କେସ୍ ହଉଛି, ଆସାମୀ ଯଦି ଆସି ନ ପାରୁଛି, ତା ଫ୍ୟାମିଲିକୁ ଆଣିକି ଥାନା ବସଉଛି। କିନ୍ତୁ ଗୋଟେ ଆଟେମ୍ପ୍ଟ ଟୁ ମର୍ଡର ଦଫା ଲାଗିଛି, ଏଫଆଇଆର ରେ ଦଫା ଲାଗିଛି, ଦଫାଟା କଣ କେବଳ ଏଫଆଇଆର କପିରେ ରହିବ? ଦଫାର ମର୍ଯ୍ୟାଦା ଦିଅନ୍ତୁ ଥାନା। ଦଫା ଅନୁସାରେ 2 ଦିନରେ ସେ ଆରେଷ୍ଟ ହବା କଥା, କିନ୍ତୁ ଏପର୍ଯ୍ୟନ୍ତ ଫେରାର ବୁଲୁଛି, ହସୁଛି ପୁଣି ଗାଁ ମଝିରେ। ତାମାନେ ସେ ଏମିତି ଆଜି ଜଣକୁ ମାରିଛି, କାଲି ଆଉ ଜଣକୁ ମାରିବ। ତ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଥାନା ଆଗରେ ଧାରଣା ଦେଲୁ। ଯୋଉ ପର୍ଯ୍ୟନ୍ତ ଆସାମୀ ଆରେଷ୍ଟ ହେଇନାହିଁ କିମ୍ବା ତାଙ୍କ ଫ୍ୟାମିଲିକୁ ପୋଲିସ ଆଣିକି ନ ବସେଇଛି ଥାନାରେ, ସେ ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଠି ବସିବୁ।
କେତେ ଜଣ ନାଁରେ ଅଭିଯୋଗ ହେଇଛି?
5 ଜଣଙ୍କ ନାଁରେ।
କି କଣ ନା କଣ କହିବେ?
ଆମେ ଏଫଆଇଆର କପିରେ ଆପଣମାନଙ୍କୁ ଦେଇଦେଇଛୁ।
ଆପଣ ଦାବି କଣ ରହିବ?
ଦାବି ରହିବ, ଯେହେତୁ ତାଙ୍କର ସେ ଗୋଟେ ଜୀବନ ମରଣ ସହ ଲଢେଇ କରୁଛନ୍ତି, ତ ତାଙ୍କ ପିଲାଙ୍କ ଭବିଷ୍ୟତ ଆଉ ସ୍ତ୍ରୀର ଭବିଷ୍ୟତ ବୁଝିବ କିଏ?
ଫାଷ୍ଟ କଥା ହେଲା ତାକୁ ନ୍ୟାୟ ମିଳୁ।
ଯୋଡ଼ାଏ ଝିଅ, ପୁଅ ନାହିଁ, କିଛି ନାହିଁ, ଆଶା ଭରସା କେହି ନାହାନ୍ତି ତାର,
ସିଏ ତ ଭବିଷ୍ୟତରେ ସିଏ କଣ ହବ କଣ ନାହିଁ ସେଇଟା ଅଲଗା କଥା, କିନ୍ତୁ ଆସାମୀକି ଆରେଷ୍ଟ କରାଯାଉ, ଥାନାକୁ ଅଣାଯାଉ, ତାକୁ ନ୍ୟାୟ ମିଳୁ। ଯୋଉ ଲୋକ ମରଣାନ୍ତକ ଶେଯରେ ପଡିକି ଲଢେଇ କରୁଛି ଜୀବନ ମରଣର ସହିତ, ତାକୁ ନ୍ୟାୟ ମିଳୁ, ତା ପିଲାଙ୍କୁ ନ୍ୟାୟ ମିଳୁ, ତା ସ୍ତ୍ରୀକି ନ୍ୟାୟ ମିଳୁ।
କିଛି ନାହିଁ ତାର, କିଛି ନାହିଁ। ଏଇଠି
ବର୍ତ୍ତମାନ ତା ସଂସାର ଉଜୁଡି ଯାଇଛି, ତାର ଆଉ କେହି ସାହା ଭରସା ହିଁ ନାହାନ୍ତି। ଯଦି ଆଇନ ଉପରେ ଆମର ଭରସା ତୁଟିବ, ତାହେଲେ ସାଧାରଣ ଲୋକ କରିବେ କଣ, କାହାକୁ କହିବେ? ତ ତେଣୁକରି ଆପଣ ମାନେ ହଉଛନ୍ତି ଚତୁର୍ଥ ସ୍ତମ୍ଭ। ଆପଣ ମାନଙ୍କ ଉପରେ ଆମର ଭରସା ବିଶ୍ୱାସ ଅଛି। ଆପଣ ମାନେ ଇଏ ନାରୀକୁ ମାନେ ନ୍ୟାୟ ଦେବେ ବୋଲି ଆମର ଆଶା ଏବଂ ବିଶ୍ୱାସ।
ରାଗ ଥିଲା କି ତାଙ୍କ ଉପରେ?
ନାଇଁ, ସେମିତି କିଛି ରାଗ ନୁହେଁ। ତାଙ୍କ ଗ୍ରାମବାସୀ ଅଛନ୍ତି, ସେ କହିବେ ଯେ ସେ ଲୋକ ହଉଛି ବହୁତ ଭଲ ଲୋକ, କାହା ସହିତ ତାର ଶତ୍ରୁତା ନାହିଁ। ଆମେ ଅଧିକ କହିବା ଅପେକ୍ଷା ତାଙ୍କ ଗ୍ରାମବାସୀକି ପଚାରନ୍ତୁ, ସେ କହିବେ।
ତାଙ୍କ ଗାଁ ଲୋକଙ୍କୁ ପଚାରି ଦିଅ।
କିନ୍ତୁ ଏ ଲଢେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରହିଲା, ତା ମାନେ ନୁହେଁ ଆମେ ବସିଛୁ ଘଣ୍ଟା ପରେ ଉଠିଯିବୁ। ଆସନ୍ତୁ କମିଶନର ସାହେବ ଆସନ୍ତୁ, ଡିଜି ଆସନ୍ତୁ, ଯିଏ ବି ଆସନ୍ତୁ, ଆମେ ଆଇନର ଆଶ୍ରୟ ନେଇଛୁ, ଆମେ ଗଣ୍ଡଗୋଳ କରିବାକୁ ଆସିନି।
ନାଇଁ।
ଆମେ ଆସାମୀକୁ ଧରନ୍ତୁ, ନ୍ୟାୟ ଦିଅନ୍ତୁ।
ଆସାମୀ ବୁଲୁଛନ୍ତି ଖୋଲମ ଖୋଲା, କଣ ପାଇଁ?
ବାସ୍। ଖୋଲମ ଖୋଲା ହସୁଛନ୍ତି, ବାଇକ ଧରିକି ଗିରି ଗିରି
ଧମକଉଛନ୍ତି ପୁଣି କୁଆଡେ ଆହୁରି ଗାଁରେ।
ଛକ ଉପରେ ବୁଲୁଛନ୍ତି, ଖୋଲମ ଖୋଲା ବୁଲୁଛନ୍ତି।
ହେଇକି ହସୁଛନ୍ତି।
ହଁ।
ଧନ୍ୟବାଦ।
ଛକରେ ବୁଲୁଛନ୍ତି।